ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି ହୋମ୍ ମେଡ଼୍ ସିଙ୍ଗଡ଼ା ରେସିପି। ଆପଣମାନେ ସାମୋସା ବି ମଧ୍ୟ କହିପାରନ୍ତି। ଆଜି ମୋ ସିଙ୍ଗଡ଼ା ରେସିପିଟି ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେନ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ, ମୋର କେଉଁଠି କ'ଣ ଭୁଲ ରହିଯାଉଛି, ସେଇଟାକୁ ମଧ୍ୟ ମୁଁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। ଆଉ ବାକି ରହିଲା ଆଜିର ସିଙ୍ଗଡ଼ା ରେସିପିଟି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସିଙ୍ଗଡ଼ାର ଆମେ ପୁରଟା ବନେଇବା, ସେଥିପାଇଁ ମୁଁ କଡ଼େଇଟା ଏଠି ତାତିବା ପାଇଁ ଛାଡ଼ି ଦେଇଛି। କଡ଼େଇରେ ଏବେ ମୁଁ ତେଲ 2 ଚାମଚ ନେଇଛି, ରିଫାଇନ୍। ଟିକେ ପାଣି ରହିଯାଇଥିଲା ବୋର୍ଡ଼ରେ, ସେଥିପାଇଁ। ଏବେ ତେଲଟି ତାତି ଆସିଲାଣି, ମୁଁ ଏଥିରେ ଆଡ଼୍ କରିଦେଉଛି ଫୁଟଣ। ଫୁଟଣ ଭଲସେ ଫୁଟିଗଲା, ମୁଁ ଏଥିରେ ଏବେ ପିଆଜ ଆଡ଼୍ କରୁଛି। କଟା ହେଇ ରହିଥିବା କଞ୍ଚା ଲଙ୍କା ଆଡ଼୍ କରୁଛି। କଦୁକସ କରି ରଖିଥିବା ଅଦାଟା ମଧ୍ୟ ମୁଁ ଆଡ଼୍ କରିଦେଉଛି। ଆପଣ ଯଦି ପିଆଜ ବି ଖାଉନଥିବେ, ତାକୁ ଟିକେ ଭାଜି ନେଉଛି। ଯଦି ପିଆଜ ବି ଖାଉନଥିବେ, ତାହେଲେ ପିଆଜଟାକୁ ବିଲକୁଲ ସ୍କିପ୍ କରିପାରିବେ। ପିଆଜଟା ଆଉ ଅଦାଟା ଭାଜି ହେଇ ଆସିଲାଣି ଅଲରେଡ଼ି। ଏବେ ଟିକେ ଆଉ ଟିକେ ଭାଜି ଦେଉଛି, କାହିଁକିନା ଅଦାର କଞ୍ଚା ସ୍ମେଲ୍ ଟିକେ ଯାଏନି। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ମୁଁ କିଛି ବାଦାମ ନେଇଯାଉଛି, ଭଜା ବାଦାମ ରଖିଥିଲି। ଏଥିରେ କଟା ହେଇ ରହିଥିବା ଆଳୁଟା ମଧ୍ୟ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଆଳୁଟାକୁ ଏମିତି ଚୋପା ସହିତ ନେବେ, କାହିଁକିନା ଚୋପା ଛଡ଼େଇ ଦେଲେ ମଧ୍ୟ ଏତେ ଟେଷ୍ଟ ରହିବନି। ସିଙ୍ଗଡ଼ାରେ ଦେଖିଥିବେ, ମାର୍କେଟରେ ବିକ୍ରି ହେଲା ବେଳେ ମଧ୍ୟ ଏମିତି ଚୋପା ସହିତ ନେଉଛନ୍ତି। ଚୋପା ସହିତ ଆଳୁଟା ନେଲେ ବହୁତ ହି ଟେଷ୍ଟି ଲାଗିଥାଏ। ସେଟାକୁ ଏମିତି ଟିକେ ଫ୍ରାଏ କରି ନେଉଛି। ଏବେ ଏଥିରେ ଆଡ଼୍ କରୁଛି କଟା ହେଇ ରହିଥିବା ଅଳ୍ପ ଟିକେ ଗାଜର। ଫ୍ରେଣ୍ଡସ୍, ଆପଣ ଗାଜରଟାକୁ ଚାହିଁଲେ ନେଇପାରିବେ, ନଚେତ୍ ସ୍କିପ୍ କରିପାରିବେ, ଏଇଟା ବିଲକୁଲ ଅପସନାଲ୍। ଏବେ ମୁଁ କଟା ହେଇ ରହିଥିବା ନଡ଼ିଆକୁ ମଧ୍ୟ ନେଇଯାଉଛି। ଏବେ ମୁଁ ମସଲା ଅନୁସାରେ ଲୁଣ ହାଫ୍ ଚାମଚ ଆଉ ହଳଦୀ ମଧ୍ୟ ହାଫ୍ ଚାମଚ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏଟାକୁ ବେଶୀ ଲୁଣିଆ ହଳଦିଆ କରିବେ ନାହିଁ, କାହିଁକିନା ମସଲାଟା ବିଲକୁଲ ଟେଷ୍ଟି ହେବା ଦରକାର। ଆଉ ବାକି ରହିଲା ମଇଦାଟା ଚକଟିଲା ବେଳେ ଆପଣ ମଧ୍ୟ ଲୁଣ ପକାଇବେ, ସେଥିପାଇଁ ଏଥିରେ ଅଧିକା ଲୁଣ ଦରକାର ନାହିଁ। ଯେତିକି ରିକ୍ୱାୟାର୍ଡ଼ ସେତିକି ପକାଇବେ। ବହୁତ ଦେଖି ଚାହିଁକି ଏଟାକୁ ଲୁଣକୁ ଆଡ଼ଜଷ୍ଟ କରିବେ। ଏବେ ଏଇଟାକୁ ମୁଁ ଭଲ ଭାବେ ଘୋଡ଼େଇ ଦେବି, ଏଇଟା ଟିକେ ସିଝି ଆସିବା ପାଇଁ। ଆଳୁଟା ନହେଲେ ସିଝିବନି, ଟାଣ ଟାଣ ଲାଗିବ। ଘୋଡ଼େଇ ଦେଇକି ଫ୍ଲେମ୍ଟା ଟିକେ ଲୋ କରିଦେଉଛି। ଏବେ ମୁଁ ଡାଙ୍ଗଣି ଟିକେ ବାହାର କରୁଛି। 2 ମିନିଟ୍ସ କୁକ୍ ହେଇଗଲାଣି। ଦେଖିଦେବା ଆଳୁ କେତେ କୁକ୍ ହେଲାଣି, ଭାଜି ହେଇଗଲାଣି ଦେଖିବା। ଆଉ ସିଝିଗଲାଣି। ମୁଁ ଏବେ ଏଥିରେ ରଖିଥିବା କସ୍ତୁରୀ ମେଥି ଆଉ ଗରମ ମସଲା ଆଡ଼୍ କରିଦେଉଛି। ଏବେ ମୁଁ ଏଟାକୁ ଲୋ ଫ୍ଲେମ୍ରେ ଭାଜି ଦେଉଛି କସ୍ତୁରୀ ମେଥି ଆଉ ଗରମ ମସଲା ଆଡ଼୍ କରି। ଏବେ ଦେଖନ୍ତୁ, ମସଲା ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତା ଭିତରେ ଆମକୁ ଡଫ୍ ବନେଇବାର ଅଛି।
ଏବେ ଆମେ ତାର ସିଙ୍ଗଡ଼ାର ଡଫ୍ ବନେଇବା। ସେଥିପାଇଁ ମୁଁ ଏଇ ପ୍ଲେଟ୍ଟା ନେଇଛି। ଯେଉଁ ପ୍ଲେଟ୍ରେ ଦେଖନ୍ତୁ, ଏ ପ୍ଲେଟ୍ରେ ମୁଁ ଚକଡ଼ିବି। ଏବେ ଗୋଟେ ପ୍ଲେଟ୍ ନେଇଯାଇଛି ମଇଦା, ଟିକେ ଲୁଣ ତା ଅନୁସାରେ, ସ୍ୱାଦ ଅନୁସାରେ। ଲୁଣ ଆପଣ ବେଶୀ ଦେବେନି, କାହିଁକିନା ଆମେ ଯେଉଁ ମସଲାଟା ରେଡ଼ି କରିଛେ ତା ଦେହରେ ସେଇଟା ଲୁଣ ଅଲରେଡ଼ି ପଡ଼ିଛି। କେବଳ ଏଇ ଯେଉଁ ଡଫ୍ଟା ପାଇଁ ଅଳ୍ପ ଟିକେ ଯେତିକି ଦରକାର ସେତିକି ଦେବେ। ପାଣି ମଧ୍ୟ କିଛି ନେଇଛି, ଆମେ ଅଳ୍ପ ଅଳ୍ପ କରି ଚକଡ଼ିବା। ଟିକେ ରିଫାଇନ୍ ତେଲ ନେଇଛି, ଚକଡ଼ିଲା ବେଳେ ଦରକାର। ବାକି ରହିଲା ଟିକେ କଳା ଜିରା ମୁଁ ନେଇଯାଇଛି। ଆପଣ କଳା ଜିରା ଜାଗାରେ ଜୁଆଣି ମଧ୍ୟ ନେଇପାରିବେ। ଏବେ ମୁଁ ପ୍ଲେଟ୍ରେ ମଇଦାଟା ଢାଳୁଛି। ଏଥିରେ ଆମେ ଏବେ ଲୁଣ ଟିକେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ବାକି ରହିଲା କଳା ଜିରାଟା ମିଶାଇଦେବା। ଏସବୁ ଆମେ ଭଲସେ ଏକଦମ ମିଶାଇ ନେବା, ନହେଲେ କଳା ଜିରା ଗୋଟେ ଜାଗାରେ ହିଁ ଡିପୋଜିଟ୍ ହେଇଯାଏ ଚକଡ଼ିଲା ବେଳେ। ଆଗକୁ ଆମେ ଟିକେ ଭଲସେ ମିଶାଇ ନେଉଛି। ଏବେ ଏଥିରେ ମୁଁ ରଖିଥିବା ରିଫାଇନ୍କୁ ମିଶାଉଛି ସେତିକି। ୟାକୁ ମଧ୍ୟ ହାତରେ ଏମିତି ମିଶାଇ ଦେବେ। ମଇଦା ସହିତ ତେଲକୁ ଆଗ ମିଶାଇ ଦେବେ। ଏମିତି ଦେଖନ୍ତୁ, ଏଇ ଟାଇପ୍ର କରିକି ମିଶାଇ ଦେବେ କମ୍ପ୍ଲିଟଲି। ଏବେ ତେଲକୁ ଆଉ ମଇଦାକୁ ମୁଁ ଏକଦମ ଭଲସେ ମିଶାଇ ସାରିଲିଣି। ଦେଖନ୍ତୁ, ଏଇଟାକୁ ଏମିତି ଚାପି ଦେଉଛି। ଦେଖନ୍ତୁ, ଏମିତି ଗୋଟା ହେଇକି ରହୁଛି। ଏମିତି ଭାଙ୍ଗିଲେ ଭାଙ୍ଗିବ, ସେଇ ଟାଇପ୍ର ହେଲେ ଆପଣ ଜାଣିବେ ଯେ କମ୍ପ୍ଲିଟଲି ରିଫାଇନ୍ଟା ମିଶିଗଲାଣି ମଇଦା ସହିତ।
ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି
ଚକଟି ନେବା। ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକାବେଳେ ପାଣି ଦେବେ ନାହିଁ, କାହିଁକିନା ରୁଟି ପାଇଁ ଯେତିକି ମାନେ ଡଫ୍ ବନେଇଲା ବେଳେ ଯେତିକି ପାଣି ଦେଉଛନ୍ତି, ତ ସେଇ ଅନୁସାରେ ତାଠୁ କମ୍ ଟିକେ ପାଣି ଦେବେ, କାହିଁକିନା ଏଇଟା ଟିକେ ଟାଣ ହେବା ଦରକାର ଏଇ ଯେଉଁ ଚକଟାଟା। ଏବେ ଦେଖନ୍ତୁ, ଡଫ୍ଟା ଏତିକି ଚକଟି ଦେଇଛି। ଏଇଟାକୁ ଏତିକି ହିଁ ଟାଣ ରହିବ, ବେଶୀ ନରମ ରହିବ ନାହିଁ। ଏତିକି ଶୁଖିଲା ଶୁଖିଲା ହେଇକି ରହିବ। ଦେଖନ୍ତୁ, ଆ ଦେହରେ ଏଇଟାକୁ ଚିକଣ କରିବା ପାଇଁ ଆଉ ଟିକେ ତେଲ ରଖିଥିଲି, ଏଇଟା ପକାଇ ଦେଉଛି। ଫ୍ରେଣ୍ଡସ୍, ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ମେଲ୍ଟ କରିକି ନେଇପାରିବେ। ଦେଖନ୍ତୁ, ଏଇଟାକୁ ଟିକେ ଚିକଣ କରିଦେବା। ଏବେ ତ ଡଫ୍ଟା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ 5 ମିନିଟ୍ସ ଟିକେ କଭର୍ କରିଦେଉଛି। ଏବେ ଏଇଟାକୁ କଭର୍ କରିକି ଆମେ 5 ଟୁ 10 ମିନିଟ୍ସ ଛାଡ଼ିଦେବା। ଦେନ୍ ତା ଭିତରେ ଆମ ମସଲା ଗୋଟେ ପାତ୍ରକୁ ବାହାର କରିଦେବା କଡ଼େଇରୁ। ଫ୍ରେଣ୍ଡସ୍, ଏବେ 5 ମିନିଟ୍ସ ହେଇଯାଇଛି। ଆମେ ଦେଖିଦେବା ଡଫ୍ଟା କେତେ ସ୍ପଞ୍ଜି ମାନେ ସଫ୍ଟ ହେଇଛି ଦେଖିବା। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଯାଇଛି। ବାସ୍, ଏବେ ଆମେ ଆକୁ ବେଲିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଡଫ୍ଟେ ଏଇଠି ଏମିତି ବନେଇକି ବେଲି ଦେଇଛି ଟିକେ ଲମ୍ବା କରିକି ଦୁଇଟା ହେବା ପାଇଁ। ୟାକୁ ମୁଁ ମଝିରୁ ଏମିତି ଛୁରୀରେ କାଟିଦେବି। ଏବେ ମୁଁ ଆକୁ ମଝିରୁ କାଟି ଦେଉଛି ସାଇଜ୍ କରିକି। ଦେଖନ୍ତୁ, ଏଇଠୁ କାଟି ନେବେ। ଏବେ ଦେଖନ୍ତୁ, ମୁଁ ଯେଉଁ କାଟି ଦେଇଥିଲି ତାକୁ ଏବେ ରଖିଦେବି ସବୁ ଏମିତି ଗୋଟେ ଗୋଟେ କିରି ସବୁ ବେଲିକିରି ତାପରେ ଆମେ ପୁର ଦେବା। ଦେଖନ୍ତୁ, ଏଠି ସବୁଟା ବେଲା ସରିଯାଇଛି। ଏବେ ବେଲି ସାରିକି ଆପଣ ଏଇ ମୋଡ଼ରେ ଏମିତି ଓଲଟେଇ ଦେବେ ଗୋଟେ ପ୍ଲେଟ୍କୁ। କମ୍ପ୍ଲିଟଲି ଏମିତି ସବୁଗୁଡ଼ା ଏମିତି ଥାକ ଥାକ କରି କାଢ଼ିକି ନେବେ, କାହିଁକିନା ଇଜି ହେବ ଆପଣମାନଙ୍କୁ ଯେତେବେଳେ ପୁର ଦେବା ବେଳକୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସିଙ୍ଗଡ଼ାରେ ପୁର ଦିଆ। ଏବେ ଦେଖ, ପାଣିଟା ଏମିତି ହିଁ ଲଗା ହେବ। ତାପରେ ଏଇଟାକୁ ଏମିତି ମୋଡ଼ିଦେବେ। ଦେଖନ୍ତୁ, ପୁରା ଯେଉଁ ଯେଉଁ ଷ୍ଟେପ୍ରେ ନିଆହେଉଛି ସେଇ ସେଇ ଷ୍ଟେପ୍ରେ। ମୁଁ ଆମ ବାପାଙ୍କର ହେଲ୍ପ ଟିକେ ନେଇଛି। ଆକ୍ଚୁଆଲି ମାନେ ମୋତେ କ୍ୟାମେରା ଦେଖିବା ପାଇଁ ଅସୁବିଧା ହେଲା ନିଜେ ବନେଇକି, ବଟ୍ ମୁଁ ଏବେଠୁ ନିଜେ ବନେଇବି। ଦେଖନ୍ତୁ, ସିଙ୍ଗଡ଼ାର ମାନେ ପୁରଟା କେମିତି ସେଟ୍ କରାହେଇକି କେମିତି ତାକୁ କ୍ଲୋଜ୍ କରାହେଉଛି। ଏବେ ଦେଖନ୍ତୁ, ବନିଗଲା ଆମର ସିଙ୍ଗଡ଼ା। ମୁଁ ଏବେ ଏଇଭଳିଆ ସବୁତକ ସିଙ୍ଗଡ଼ା ବନେଇଦେବି ନିଜ ହାତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ପ୍ରୋସିଜିଅରରେ ସବୁତକ ସିଙ୍ଗଡ଼ା ଆପଣ ବନେଇ ନେବେ। ଦେନ୍ ତାପରେ ଛାଣିବା। ସବୁତକ ସିଙ୍ଗଡ଼ା ବନେଇ ରେଡ଼ି ହେଇଯାଇଛି, ମାନେ ବନା ସରିଯାଇଛି ମସଲା ଦିଆ ହେଇକି। ଏବେ ମୁଁ କଡ଼େଇଟି ତତେଇ ଦେଇଛି। ଏବେ ତେଲ ମୁଁ ନେଇଯାଉଛି। ତେଲଟା ବେଶୀ ତତେଇବେନି, ହାଲକା ଗରମରେ ଏଇଟାକୁ ବିଲକୁଲ ଲୋ ଫ୍ଲେମ୍ରେ ଛାଣିବେ। ଫ୍ରେଣ୍ଡସ୍, ଏବେ ତେଲ ତାତି ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗୋଟେ ସିଙ୍ଗଡ଼ା ପକାଇ ଦେଉଛି। ବିଲକୁଲ ଲୋ ଫ୍ଲେମ୍ରେ ଏହାକୁ ଛାଣିବେ, ଜମା ବି ତାକୁ ଅଧିକା କରିବେନି, ହେଲେ ସିଙ୍ଗଡ଼ା ପୋଡ଼ିଯିବ। ଗୋଟେ ବାରରେ ମୁଁ 4ଟାରୁ 5ଟା ପକାଇ ଦେଉଛି। ଫ୍ରେଣ୍ଡସ୍, ସେଟାକୁ ସାବଧାନ ସହକାରେ ଏମିତି ଓଲଟେଇ ଦେବେ, କାହିଁକିନା ତରତର ହେଇକି କିଛି ଇଏ କରିକି ଓଲଟେଇବେନି, ନହେଲେ ଭାଙ୍ଗିଯିବ। ମୁଁ ଆର ସାଇଡ଼୍ ସବୁ ଓଲଟେଇ ନେଉଛି। ଏମିତି ଗୋଟେ ଗୋଟେ କରି ସବୁ ଓଲଟେଇ ଦେବେ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇ ଆସିଲାଣି। ଆର ପଟ ସାଇଡ଼୍ ଏମିତି ଓଲଟେଇ ଦେବେ। ଦୁଇ ପଟ ସାଇଡ଼୍ ଟିକେ ବ୍ରାଉନ୍ ହେଇ ଆସିଲେ ଏଟାକୁ କମ୍ପ୍ଲିଟଲି ଛାଣି ନେବେ। ଏବେ ଏଇଟା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଟାକୁ ଛାଣି ଦେଉଛି, ଛାଣିକି ବାହାର କରି ନେଉଛି। ବେଶୀ ଆଉ ତାତିବା ପାଇଁ ଦେବେନି। ତ ସେ ଟିକେ ଫୁଲିଗଲା। ଫୁଲିବା ପାଇଁ ମଧ୍ୟ ଦେବେନି, ନହେଲେ ମସଲା ଆଉ ତେଲ ସବୁ ଏକାଠି ହେଇଯିବ। ଏତିକି ହିଁ ଇଏ କରିକି ଏମିତି ଛାଣିକି ସବୁ ରଖିଦେବି ଗୋଟେ ଗୋଟେ କରି। ଏଇଭଳିଆ ଆଉ ଅଲଗା ସବୁକୁ ମୁଁ ଛାଣି ନେବି। ଏବେ ପୁଣି ଆଉ ଗୋଟେ ଭାରି ମୁଁ ପକାଇ ଦେଇଥିଲି। ଏବେ ପୁଣି ଏଇଟାକୁ ଟିକେ ଓଲଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ପୁଣି ଆଉ ଥରେ 1 ମିନିଟ୍ 2 ମିନିଟ୍ ଓଲଟେଇ ଦେଲେ ହେଇଯିବ। ଏଇଟା ବହୁତ ଜଲ୍ଦି ହେଇଯାଏ।
ଦେଖନ୍ତୁ କେତେ ସୁନ୍ଦର ସେ ବନିଯାଇଛି ଆମର ହୋମମେଡ଼୍ ସିଙ୍ଗଡ଼ା ସାମୋସା। ଏବେ ଦେଖନ୍ତୁ, ସବୁତକ ମୁଁ ସିଙ୍ଗଡ଼ା ଛାଣିକି ଏବେ ରଖିଦେଇଛି। ଏଭଳିଆ ସବୁତକ ଛଣା ହେଇଗଲା। ଏବେ ଏଇଟା ବହୁତ ଗରମ ହେଇଛି। ଏଇଭଳିଆ ସବୁ ସିଙ୍ଗଡ଼ା ତକ ଛାଣିକି ଆପଣମାନେ ରଖିଦେବେ, ତା ସହିତ ସସ୍ ସହିତ ପରସି ପାରିବେ। ଫ୍ରେଣ୍ଡସ୍, ଏଇଭଳି ସିଙ୍ଗଡ଼ା ରେସିପି ଆପଣ ଘରେ ବନେଇକି ମାର୍କେଟ ଭଳି ମଜା ନେଇପାରିବେ। କୁହନ୍ତୁ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଦେନ୍ ଆପଣ ମଧ୍ୟ ଘରେ ଟ୍ରାଏଲ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।